ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପିଲାମାନଙ୍କର ଓଭରଅଲ୍ ଗ୍ରୋଥ୍ ପାଇଁ ଗୋଟେ ଘର ତିଆରି ପ୍ରୋଟିନ୍ ପାଉଡ଼ର ରେସିପି ସେୟାର କରିବି, ଯାହାକି ତିଆରି କରିବା ତ ବହୁତ ସହଜ। ତାକୁ ଆମେ ଜିରୋ ସୁଗାର ଏବଂ ଜିରୋ ପ୍ରିଜର୍ଭେଟିଭ୍ରେ ବନେଇବା। ଆଜିକାଲି ମାର୍କେଟରେ ପିଲାମାନଙ୍କ ପାଇଁ ପ୍ରୋଟିନ୍ ପାଉଡ଼ର ନାଁରେ ଯେତେ ସବୁ ପ୍ରଡ଼କ୍ଟ ମିଳୁଛି, ସେ ସବୁଥିରେ ଚିନିର କ୍ୱାଣ୍ଟିଟି ବହୁତ ଅଧିକ ରହୁଛି, ଯେଉଁଟାକି ବଡ଼ି ପାଇଁ ବିଲକୁଲ ବି ଭଲ ନୁହଁ। ତେବେ ଚାଲନ୍ତୁ, ଆଜିର ଏହି ପୁଷ୍ଟିକର ଛତୁଆ ବା ପ୍ରୋଟିନ୍ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ ଜାଣିବା ଏବଂ ଏଇ ପ୍ରୋଟିନ୍ ପାଉଡ଼ରକୁ ପିଲାଙ୍କ ପସନ୍ଦର ଫ୍ଲେଭରରେ କେମିତି ବନେଇବା ତାକୁ ମଧ୍ୟ ଶିଖିବା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟା ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଜିର ଏଇ super healthy dry fruits powder ବା ପ୍ରୋଟିନ୍ ପାଉଡ଼ର ବନାଇବା ପାଇଁ ପ୍ରଥମେ ତ ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ ଆମେ ଅଧା କପ୍ ଚିନାବାଦାମକୁ ପକାଇକି ଭାଜିବା। ତା ସାଙ୍ଗରେ ମୁଁ ଏଇଠି ଅଧା କପ୍ ଆଲମଣ୍ଡ ବାଦାମ ପକାଇକି ମଧ୍ୟ ଭାଜି ନେବି। ଏକା ସାଙ୍ଗରେ ଭାଜି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଯଦି ଆପଣ ଚାହିଁବେ, ଚିନାବାଦାମକୁ ଅଲଗା ଭାଜି ପାରିବେ ଏବଂ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ଅଲଗା ଅଲଗା ଭାଜିକି ମଧ୍ୟ ତାକୁ ଆପଣ ରଖିପାରିବେ। ଚିନାବାଦାମ ଆଉ ଆଲମଣ୍ଡ ବାଦାମ ଭାଜିବା ପାଇଁ ବେଶୀ ସମୟ ଲାଗେନି। ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ ବହୁତ ବଢ଼ିଆ ଭାବରେ ମିଠା ବାସ୍ନା ଆସିଥାଏ ଆଉ ତା ସାଙ୍ଗରେ ବାଦାମର ଚୋପା ମଧ୍ୟ ଛାଡ଼ି ଯାଇଥାଏ। ବାଦାମର ଚୋପା ଯେତେବେଳେ ଛାଡ଼ିଯିବ, ଆପଣ ଜାଣିବେ ବାଦାମ ଅଲମୋଷ୍ଟ ଭାଜି ହେଇଗଲାଣି। ଆଉ ଏଇ କଡ଼େଇରେ ହିଁ ଏମିତି ତାକୁ ଏପଟ ସେପଟ କରିକି ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ବାଦାମ ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ମିଠା ବାସ୍ନା ମଧ୍ୟ ଆସୁଛି। ବାଦାମ ଯଦି ଭଲ ଭାବରେ ଭାଜି ହେଇଥିବ, ଆମର ପ୍ରୋଟିନ୍ ପାଉଡ଼ରଟା ସେତିକି ଟେଷ୍ଟି ହେବ। ଯଦି କଞ୍ଚା ରହିଯିବ, ତାହେଲେ ପ୍ରୋଟିନ୍ ପାଉଡ଼ରର ଲାଇଫ୍ ମଧ୍ୟ ବହୁତ କମିଯାଇଥାଏ ଆଉ ତା ସାଙ୍ଗରେ ତାର ଟେଷ୍ଟ ମଧ୍ୟ କମିଯାଇଥାଏ। ତ ସେଇଥିପାଇଁ ଆମର ଚିନାବାଦାମ ଆଉ ଆଲମଣ୍ଡ ବାଦାମକୁ ଆମେ ପ୍ରପରଲି ଭାଜିବା, ଯେମିତିକି ତାର ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତା ସହିତ ଏହାର କଞ୍ଚା ବାସ୍ନା ଆସିବନି। ବାଦାମର ଚୋପା ଛଡ଼େଇବା ପୁରାପୁରି ଅପସନାଲ୍। ଆପଣ ଚାହିଁଲେ ଚୋପା ରଖିପାରିବେ, ନହେଲେ ତ ମୋ ପରିକା ଏମିତି ଛଡ଼େଇ ପାରିବେ। ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଚୋପା ଛଡ଼େଇ ଦେବାଟା ବେଟର୍। ଏଠି ବାଦାମର ଚୋପା ମୁଁ ଛଡ଼େଇ ଦେଇଛି ଆଉ ସାଇଡ଼୍ରେ ଆଲମଣ୍ଡ ବାଦାମ ମଧ୍ୟ ରଖିନେଇଛି। ତେବେ ଚାଲନ୍ତୁ, ପୁଣି ଥରେ କଡ଼େଇକୁ ଗରମ କରିବା। ସେଥିରେ ଆମେ ୱାଲନଟ୍କୁ ଭାଜିଦେବା। ମୁଁ ଏଠି ହାଫ୍ କପ୍ ୱାଲନଟ୍ ବା ଅଖରୋଟ ନେଇଛି, ଯେଉଁଟାକି ପିଲାମାନଙ୍କର ବ୍ରେନ୍ ପାଇଁ ବହୁତ ଦରକାର। ଆପଣମାନେ ଜାଣିଛନ୍ତି, ଏଥିରେ ଆମେ ବହୁତ ସାରା ଡ୍ରାଏ ନଟ୍ସ ୟୁଜ୍ କରିବା। ଯେଉଁ ବି ଡ୍ରାଏ ନଟ୍ସ ଆପଣଙ୍କ ପାଖରେ ନଥିବ, ତାକୁ ଆପଣ ସ୍କିପ୍ କରିକି ଯାହା ଅଛି ସେଇଥିରେ ଆପଣ ବନାନ୍ତୁ। ବେସିକାଲି ଏଇ ପାଉଡ଼ରଟା ହେଲା ଗୋଟେ dry nuts powder, healthy protein powder। ୟାକୁ ଆପଣ ମାର୍କେଟର ପ୍ରୋଟିନ୍ ପାଉଡ଼ର ସାଙ୍ଗରେ ତୁଳନା ହିଁ କରିପାରିବେନି, କାହିଁକିନା ଏଥିରେ ଆପଣ ଯେଉଁ ସବୁ ଡ୍ରାଏ ନଟ୍ସ ଦେଉଛନ୍ତି ନା, ସେ ସବୁ ପିଲାମାନଙ୍କର ଓଭରଅଲ୍ ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଏଥିରେ କାଜୁ ପକାଇଦେବା ଆଉ ତାକୁ ଏକା ସାଙ୍ଗରେ ଭାଜି ନେବା। ଆପଣମାନେ ତ ଜାଣିଛନ୍ତି, କାଜୁ ଭାଜିବା ପାଇଁ ବେଶୀ ସମୟ ଲାଗିବନି, ସେଥିପାଇଁ ଆମେ ତାକୁ ଟିକେ ଲେଟ୍ରେ ପକାଇଲେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଇ ଯାଉଛି 1/4 କପ୍ ସୂର୍ଯ୍ୟମୁଖୀ ମଞ୍ଜି ଆଉ ତା ସାଙ୍ଗରେ କଖାରୁ ମଞ୍ଜି। ଆପଣଙ୍କ ପାଖରେ ଯାହା ବି ସିଡ଼୍ସ ଆଭେଲେବୁଲ୍, ହେଲ୍ଦି ସିଡ଼୍ସ, ତାକୁ ଆପଣ ଏଥିରେ ପକାଇ ପାରିବେ। ଆଉ ଏଥିରେ ଗୋଟେ ବଡ଼ ଚାମଚ ମୁଁ ପକାଇ ନେଉଛି। ଏଇଟା ହେଲା ଅଳସୀ। ଅଳସୀକୁ ଇଂଲିଶରେ ଫ୍ଲାକ୍ସ ସିଡ଼୍ସ କହନ୍ତି, ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା ଆଉ ପ୍ରୋଟିନ୍ ପାଇଁ ଆଡ଼୍ କରିବା ଅଧା କପ୍ ଭଜା ଚଣା ଡାଲି, ଯାହାକୁ କି ଫୁଟାନା ଡାଲି କିମ୍ବା ଚଟନି ଡାଲି କହନ୍ତି। ନହେଲେ ତ ଭଜା ଚଣାରୁ ଚୋପା ଛଡ଼େଇକି ଆପଣ ଏଥିରେ ମିଶାଇ ପାରିବେ ପ୍ରୋଟିନ୍ ପାଇଁ। ବର୍ତ୍ତମାନ ସେଥିରେ ଆମେ ଫାଇବର ପାଇଁ ଏବଂ କାର୍ବ ପାଇଁ ଆମେ ଏଥିରେ ଆଡ଼୍ କରିବା ଅଧା କପ୍ ଓଟ୍ସ। ତ ଏସବୁ ମିଶାଇକି ଆମେ ସ୍ଲୋ ଫ୍ଲେମ୍ରେ ମାତ୍ର ଗୋଟେ ମିନିଟ୍ ପାଇଁ ରୋଷ୍ଟ କରିଦେବା। ନହେଲେ ତ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବେ ଆଉ ଏମିତି ଗରମ କଡ଼େଇରେ ହିଁ ଏମିତି ଭାଜି ନେବେ। ବହୁତ ଭଲ ଭାବରେ ରୋଷ୍ଟ ହେଇଯାଇଥାଏ, ବେଶୀ ସମୟ ଲାଗେନି। ଏସବୁ ଭାଜି ହେଇଗଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା କରିସାରିଲା ପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ମିଶାଇକି ଆମେ ପାଉଡ଼ର କରିବା ବା ଆମର ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନେଇବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ସବୁ ନଟ୍ସକୁ ଭାଜି ସାରିଲେଣି। ଏସବୁ ଭାଜି ସାରିଲା ପରେ ଆମେ ତାକୁ ସେ ସେମ୍ ପ୍ଲେଟ୍କୁ କାଢ଼ି ନେବା, ଯେଉଁଥିରେ କି ଆମେ ବାଦାମ ଆଉ ଆଲମଣ୍ଡ ବାଦାମ ଭାଜିକି ରଖିଛେ। ଆଜି ମୁଁ ଏଇ ପ୍ରୋଟିନ୍ ପାଉଡ଼ରକୁ ବନେଇବି କୁଲଫି ଫ୍ଲେଭରରେ। କୁଲଫି ଫ୍ଲେଭର ପାଇଁ ଆମେ ଏଥିରେ ପକାଇବା ଅଧ ଚାମଚ ଗୁଜୁରାତି ମଞ୍ଜି। ଏକା ସାଙ୍ଗରେ ତାକୁ ଆମେ ଗୁଣ୍ଡ କରିକି ଛାଣି ନେବା। ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣ ନିଜର ପିଲାଙ୍କର ପସନ୍ଦର ଫ୍ଲେଭର ଆଡ଼୍ କରିକି ବନେଇ ପାରିବେ ପ୍ରୋଟିନ୍ ପାଉଡ଼ରକୁ ଆଉ ପିଲାମାନେ ବହୁତ ଚଏସ୍ରେ ଖାଆନ୍ତି। ଏଥିରେ ବେଳେବେଳେ ମୁଁ କୋକୋଆ ପାଉଡ଼ର ପକାଇକି ଚକୋଲେଟ୍ ଫ୍ଲେଭରର ବନେଇ ଦିଏ ଆଉ ପିଲାକୁ ବହୁତ ପସନ୍ଦ ଆସେ। ୟାକୁ ଛାଣିଲା ବେଳେ ଟିକେ ଷ୍ଟିଲ୍ ମୋଟା କଣା ବାଲା ଜାଲିରେ ଛାଣିବେ, ସେଥିରେ ବହୁତ ଭଲ ଭାବରେ ଛାଣି ହେଇଯାଇଥାଏ। ପତଳା ବାଲା ଛାଣିଲେ ଲାଖିକି ରହିଯାଇଥାଏ। ଚଲେଇ ସାରିଲା ପରେ ବା ଛାଣି ସାରିଲା ପରେ ଯାହା ବି ଖଦଡ଼ ପାର୍ଟିକଲ୍ସ ରହିଯିବ, ସେଥିରେ ଆପଣ ଲଡ଼ୁ ବନେଇ ପାରିବେ ଆଉ ତାକୁ ବନେଇବା ମଧ୍ୟ ବହୁତ ସହଜ। ଅଲରେଡ଼ି ମୋ ଚ୍ୟାନେଲରେ ତା'ର ରେସିପି ଅଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଏବେ ଆମେ ସେଥିରେ ଆଡ଼୍ କରିବା କେଶର। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ତ ଚଳିବ। ଗୁଜୁରାତି ଆଉ କେଶର ପକାଇବା ଦ୍ୱାରା ୟାର ଟେଷ୍ଟ ପୁରାପୁରି କୁଲଫି ଭଳିଆ ଲାଗିଥାଏ, କେଶର ପିସ୍ତା ବାଦାମର ଟେଷ୍ଟ ଦେଇଥାଏ। ପିଲାମାନେ ବହୁତ ଆଗ୍ରହରେ ଖାଆନ୍ତି। ଆପଣଙ୍କ ପିଲାଙ୍କୁ ଯେଉଁ ଫ୍ଲେଭର ଚଏସ୍, ସେଇ ଫ୍ଲେଭରର ଏଇ ପାଉଡ଼ରଟା ଆପଣ ବନାନ୍ତୁ। ଆଉ ଏଇଥିରେ ଆପଣ ଚାହିଁଲେ ମିଲ୍କ ପାଉଡ଼ର ବା ଅମୁଲକୁ ମଧ୍ୟ ମିଶାଇକି ରଖିପାରିବେ। ଏଥିରେ ମୁଁ କୌଣସି ପ୍ରକାରର ଚିନି ୟୁଜ୍ କରିନି। ଆପଣ ଯେତେବେଳେ ତାକୁ ବନେଇବେ, ସେତେବେଳେ ଦରକାର ମୁତାବକ ଚିନି, ଗୁଡ଼ କିମ୍ବା ମହୁ ପକାଇକି ଏଥିରେ ଆପଣ ପିଲାଙ୍କୁ ପିଇବା ପାଇଁ ଦିଅନ୍ତୁ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ପୁରାପୁରି ହର୍ଲିକ୍ସ ପରିକା ଲାଗିବ, ଛତୁଆ ପରିକା ଲାଗିବନି, ବହୁତ ଟେଷ୍ଟି ଲାଗିଥାଏ। ମାର୍କେଟର ପ୍ରୋଟିନ୍ ପାଉଡ଼ର ଅପେକ୍ଷା ଇଏ 100 ଗୁଣରେ ବେଟର୍। ୟାକୁ ଆପଣ ଏମିତି ଗରମ କ୍ଷୀରରେ ମିଶାଇକି ପିଇବା ପାଇଁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପୁରାପୁରି ମିଶି ଯାଇଥାଏ, ବେଶୀ ଦାନା ଦାନା ରହିନଥାଏ, ପିଲାମାନଙ୍କୁ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ଏଥିରେ ମାତ୍ର ଗୋଟେ ଚାମଚ ମହୁ ମିଶାଏ ଆଉ ତାକୁ ବାବୁନକୁ ପିଇବା ପାଇଁ ଦିଏ ପ୍ରତିଦିନ ସକାଳେ। ଏଥିରେ ପିଲାମାନଙ୍କର ବ୍ରେନ୍ ସହିତ ଓଭରଅଲ୍ ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଇଥାଏ। ଆଉ ଇଏ ମାର୍କେଟର ପ୍ରୋଟିନ୍ ପାଉଡ଼ର ଅପେକ୍ଷା 100 ଟାଇମ୍ସ ବେଟର୍। ତ ଆପଣମାନେ ମଧ୍ୟ ଏ ପ୍ରୋଟିନ୍ ପାଉଡ଼ରକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ନମସ୍କାର।